ଆସନ୍ତୁ, ଏ ଜାଗାରେ ପାଣି ବଣ୍ଟନ କରାଯାଉଛି। ଆପଣମାନେ ଏଇଠି ଆସି ଆମର ଯୋଉ ବଡ଼ ବଡ଼ ଗାଡ଼ି ଯାକ ଠିଆ ହେଇଛି, ସେ ଡ୍ରାଇଭର ଭାଇମାନଙ୍କୁ ପାଣିର ବ୍ୟବସ୍ଥା କରାଯାଇଛି। ଆପଣମାନେ ଏ ଜାଗାରେ ଆସି
ମାନବିକତାର ହାତ ବଢ଼ାଇଲେ ଜିଲ୍ଲା ଡ୍ରାଇଭର ମହାସଂଘ। ମାଲକାନଗିରି ଜିଲ୍ଲା ମୋଟୁରେ ଦୀର୍ଘ 3 ଦିନ ହେଲା ବନ୍ୟା ପୀଡ଼ିତାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବନ୍ୟା ପୀଡ଼ିତାମାନଙ୍କୁ ମାଲକାନଗିରି ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ସଭାପତି ଚିତ୍ରସେନ ବେହେରା, ସେକ୍ରେଟାରୀ ମୋହନ ବର୍ମାନ, ଡିଷ୍ଟ୍ରିକ୍ଟ ଆଡମିନ୍ ବିଶ୍ୱଜିତ ବିଶ୍ୱାସଙ୍କର ତତ୍ତ୍ୱାବଧାନରେ ଜିଲ୍ଲା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ବନ୍ୟା ପୀଡ଼ିତାଙ୍କୁ ପାନୀୟ ଜଳ, ଚୁଡ଼ା, ଚାଉଳ ଓ ବହୁ ଖାଦ୍ୟ ପଦାର୍ଥ ବଣ୍ଟନ କରିଥିଲେ।
ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ପାଣିରେ ଏ ଦେଖ, ଏ ଯେଉଁ ମହିଳା ଏଇଟା ସବୁ ରାସ୍ତାରେ ଆସିକିରି ରହିଛି। ଏ ଜାଗାରେ 6 ଫୁଟର ପାଣି ଥିଲା। ଏଇଥିରୁ ଆମେ ବର୍ତ୍ତମାନ ଆସିଛୁ, ଏ ଜାଗାରେ ପାଣି କମିଗଲା। ଜୟ ଜଗନ୍ନାଥ ରହୁଛି କି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡାଲି ଏବଂ ଚାଲି। ଏ ଯେଉଁ ମୋଟୁରେ ମୁଗି ପଏଣ୍ଟ ଆମେ ଆସିଥିଲୁ, ସେ ଜାଗାର ଅବସ୍ଥା ଭଲ ଶୋଚନୀୟ। ସେଥିପାଇଁ ଆମେ ପବ୍ଲିକ ପାଇଁ ଏବଂ ଆମର ଯେଉଁ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଭାଇମାନଙ୍କୁ ଡାଲି ଚାଉଳ ଦେବା ପାଇଁ ଆମେ ପ୍ରସ୍ତୁତ ହେଇଛୁ ମହାସଂଘ ତରଫରୁ।
ମାଲକାନଗିରିରୁ ରାକେଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।